ପଭର୍ଟି ଯଦି ଇରାଡିକେଟ୍ କରିଛେ, ତାହେଲେ 10 ଲକ୍ଷ ଲୋକ ପ୍ରତିବର୍ଷ ଦାଦନ ଯିବାକୁ ପଡ଼ନ୍ତା ନାହିଁ। ଗଞ୍ଜାମ ହେଉଛି ତାର ପ୍ରକୃଷ୍ଟ ଉଦାହରଣ, ଯେତେବେଳେ ପାଖାପାଖି କୁହାଯାଉଛି ଆପ୍ରୋକ୍ସିମେଟଲି 8 ଲକ୍ଷ ଲୋକ, 7ରୁ 8 ଲକ୍ଷ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି। ସୁରତ ତାର ଏକ ବଡ଼ ଉଦାହରଣ। କୋଭିଡ଼ ସମୟରେ ମଧ୍ୟ ଆମେ ଦେଖିଲେ ପାଖାପାଖି 10 ଲକ୍ଷ ଲୋକ ବାହାରୁ ଆସିଲେ, ସେମାନଙ୍କୁ ଆମେ ଆକୋମୋଡେଟ୍ କରିପାରିଲେନି, ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିଲେନି। ଆପଣ କହୁଛନ୍ତି ଗୋଟେ ସ୍ଥିର ସରକାରରେ ହୁଏତ ବିକାଶ ଅପେକ୍ଷାକୃତ ସହଜ ହେଇଥାଇପାରେ, କାରଣ ଆମେ ଦୃଢ଼ ଏବଂ କଠୋର ନିଷ୍ପତ୍ତି ନେବା ସମ୍ଭବପର ହୁଏ।
ବଢ଼ିଆ,
ଏବଂ ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଖାଲି ଦେଇଦେବି, ତାପରେ ଆପଣ ଉତ୍ତର ରଖିବେ। 2 ଲକ୍ଷ ଲୋକ, ଇଏ ମଧ୍ୟ ଏକ ହିସାବ କହୁଛି ଯେ 2 ଲକ୍ଷ ଲୋକ ଇଟା ଭାଟିକୁ ଯାଉଛନ୍ତି ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶକୁ ଖଟିବା ପାଇଁ। ଆପଣ ଦୋଷ ଦେଉଥିଲେ ଯେ କଂଗ୍ରେସ ସମୟରେ ଯେତିକି ଚିତ୍ର ମାନେ ବଦଳି ନଥିଲା, ସେ ବିକାଶର ଚିତ୍ର ବଦଳିଛି ବିଜୁ ଜନତା ଦଳ ସରକାରରେ ବା ବର୍ତ୍ତମାନ ସରକାରରେ, ଯେହେତୁ ଏକ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅପେକ୍ଷାକୃତ, ଯଦିଓ ଏତେଟା ଷ୍ଟେବୁଲ୍ ନୁହେଁ ବୋଲି ଆପଣ କହୁଛନ୍ତି। 15 ବର୍ଷ 18 ବର୍ଷ ହେଲା ଗୋଟେ ସରକାର ବିଜେପି ଠାରୁ ଗଠବନ୍ଧନ ଭାଙ୍ଗିବା ପରେ 2009ରୁ।
ବହୁତ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ବହୁତ ପ୍ରାସଙ୍ଗିକ ପ୍ରଶ୍ନ ବି ପଚାରିଛନ୍ତି ଯେ ଯଦି ଗରିବୀ ହଟୁଛି, ଯଦି ଗ୍ରାମାଞ୍ଚଳରେ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି, ତାହେଲେ ଲୋକ କାହିଁକି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି? ଏଠି ସୁରଜ ବାବୁ ବି କହୁଥିଲେ ଦାଦନ ବିଷୟରେ, ପ୍ରସାଦ ବାବୁ ବି କହୁଥିଲେ ବିକଳ ବିକଳ ଚିତ୍ର ଡେଭଲପମେଣ୍ଟର। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ସୁରଜ ବାବୁ ଯେଉଁ କଥା କହୁଛନ୍ତି, ସେ ତାଙ୍କ ନିଜ ଉକ୍ତିକୁ କଣ୍ଟ୍ରାଡିକ୍ଟ କରୁଛନ୍ତି। କେନ୍ଦ୍ର ସରକାର 80 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଦେଉଛନ୍ତି, ଓଡ଼ିଶାରେ ବି ଦେଉଛନ୍ତି। ଓଡ଼ିଶାରେ ପାଖାପାଖି 75 ଲକ୍ଷ ଲୋକ ଚାଉଳ ପାଉଛନ୍ତି ମାଗଣାରେ ନା?
3 କୋଟି 26 ଲକ୍ଷ, 26,
3 କୋଟି 75 ଲକ୍ଷ ପରିବାର,
3 କୋଟି 72 72।
72 ଲକ୍ଷ ପରିବାର ମାଗଣା ଚାଉଳ ପାଉଛନ୍ତି, ପର ହେଡ଼୍ 5 କିଲୋ ପର ମନ୍ଥ। ଏବଂ ସେଇଠି ସୁରଜ ବାବୁ କହୁଛନ୍ତି ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଉଛି। ତ ଡିଷ୍ଟ୍ରେସ୍ ମାଇଗ୍ରେସନ୍ କେମିତି ହେବ? ଘରେ ଖାଇବାକୁ ଅଛି, ଡିଷ୍ଟ୍ରେସ୍ ମାଇଗ୍ରେସନ୍ କେମିତି ହେବ? ଡିଷ୍ଟ୍ରେସ୍ ମାଇଗ୍ରେସନ୍ ନୁହଁ। ଇଏ ଯେଉଁ ମାଇଗ୍ରେସନ୍ ହେଉଛି, ଇଏ ଯେଉଁ ମାଇଗ୍ରେସନ୍ ହେଉଛି, ଇଏ ଆଡ଼ିସନାଲ୍ ଇନକମ୍ ପାଇଁ ମାଇଗ୍ରେସନ୍ ହେଉଛି।
ତାମାନେ ଭୋକ ଅଛି, ଗରିବୀ ହଟିଛି।
ଏବଂ ସେଥିରେ ଆପଣ ବିଭିନ୍ନ ପ୍ରକାର କହିପାରନ୍ତି ଯେ ଇଟା ଭାଟିକୁ କାହିଁକି ଯାଉଛନ୍ତି? ଇଟା ଭାଟିକି ଯାଉଛନ୍ତି ଯେହେତୁ ତାଙ୍କର ସ୍କିଲ୍ ନାହିଁ, ସ୍କିଲ୍ ନାହିଁ ତେଣୁକରି ଯାଉଛନ୍ତି।
ସାର୍, ଯଦି ଆମେ
ଯେଉଁମାନଙ୍କର ସ୍କିଲ୍ ଅଛି, ପ୍ଲମ୍ବର, ସେମାନେ ବର୍ତ୍ତମାନ ଦୁବାଇରେ ରାଜ କରୁଛନ୍ତି। ଓଡ଼ିଶା ପ୍ଲମ୍ବର ଲଣ୍ଡନରେ ରାଜ କରୁଛନ୍ତି।
ଆପଣଙ୍କ ପାଖରେ ଯଦି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ପାଖରେ
ସାନିଟାରୀ ସିଷ୍ଟମ ବନ୍ଦ ହେଇଯିବ ଲଣ୍ଡନରେ, ଦୁବାଇରେ ବନ୍ଦ ହେଇଯିବ ଯଦି ଓଡ଼ିଆ ପ୍ଲମ୍ବର କହିବେ ଆମେ ଷ୍ଟ୍ରାଇକ୍ କରିବୁ। ତ ସେଇ ଜିନିଷଟା ଆପଣଙ୍କୁ ଚିନ୍ତା କରିବାକୁ, ଆପଣ ସଦାବେଳେ ମାଇଗ୍ରେସନଟାକୁ ଡିଷ୍ଟ୍ରେସ୍ ମାଇଗ୍ରେସନ କରୁଛନ୍ତି, କହୁଛନ୍ତି କାହିଁ?
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆମେ ଗୁଜରାଟର ଇକୋନୋମିକୁ ଗ୍ରୋ କରିବା।
କାଲି ମୁଁ ଆଉ ଗୋଟେ ଉଦାହରଣ ଦେବି, ମୁଁ ଗୋଟେ ଉଦାହରଣ ଦେବି।
ଆଜ୍ଞା,
ଗୁଜୁରାଟରୁ ପାଖାପାଖି 2000 ଲୋକ ଡଙ୍କି ମାରିକିରି ଯାଉଥିଲେ ଆମେରିକା, ଧରା ପଡ଼ିଛନ୍ତି। ତାର ତ ଆମେ କହିବା ମାଇଗ୍ରେସନ। ଗୁଜୁରାଟ ବି ଡେଭଲପଡ ଷ୍ଟେଟ୍ ନୁହଁ, ମାଇଗ୍ରେସନ ହେଉଛି, ଡିଷ୍ଟ୍ରେସ୍ ମାଇଗ୍ରେସନ ହେଉଛି। ତେଣୁକରି ମାଇଗ୍ରେସନର ଯେଉଁ ଡେଫିନେସନ ଆପଣଙ୍କୁ ବୁଝିବା ଦରକାର ଯେ ଇନକମ୍ ଆଡ଼ିସନ୍ ପାଇଁ ମାଇଗ୍ରେସନ ହେଉଛି ନା ଏଠି ଖାଇବାକୁ ପାଉନାହାନ୍ତି ସେଇଥିପାଇଁ ଯାଉଛନ୍ତି ଏବଂ ଏଠି କୌଣସି କାମ ପାଉନାହାନ୍ତି ସେଇଥିପାଇଁ ଯାଉଛନ୍ତି, ମୋତେ କୁହନ୍ତୁ।
ଓକେ ସୁରଜ, ଏ ବାବଦରେ ଆପଣ ଟିକେ ସ୍ପଷ୍ଟତା ବା କ୍ଲାରିଟି ଆଣିବା ଦରକାର, କାରଣ ଯେତେବେଳେ ଦିଲ୍ଲୀପ ବିଷୋୟୀ କହୁଛନ୍ତି ଯେ ଗୁଜରାଟରୁ ମଧ୍ୟ ମାଇଗ୍ରେସନ୍ ହେଉଛି ଏବଂ ୟୁପିରୁ ମଧ୍ୟ ମାଇଗ୍ରେସନ୍ ହେଉଛି, ସେମାନେ ଏକ୍ସଟ୍ରା ଇନକମ୍ କରିବା ପାଇଁ ହିଁ ବାହାରକୁ ଯାଉଛନ୍ତି।
ଦେଖନ୍ତୁ, ବିଷୋୟୀ ମହୋଦୟଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ସେ ଯେଉଁ କଥା କହିଲେ ଯେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 80 କୋଟି ଲୋକଙ୍କୁ ନରେନ୍ଦ୍ର ମୋଦିଜୀ ମାଗଣାରେ 5 ବର୍ଷ ଯାଏଁ ଚାଉଳ ପ୍ରଦାନ କଲେ, ତା ସହିତ ସେ ଆଉ ଗୋଟେ ପଙ୍କ୍ତି ବି ଯୋଡ଼ିବାର ଆବଶ୍ୟକତା ଥିଲା ଯେ ସର୍ବଭାରତୀୟ ସ୍ତରରେ ଏ କୋଭିଡ଼ ମହାମାରୀ ପରେ ସୁଦ୍ଧା 13.5 କୋଟି ଲୋକ ଗରିବ ସୀମାରେଖାରୁ ଉର୍ଦ୍ଧ୍ୱକୁ ଯାଇଛନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଅତିରିକ୍ତ ଆୟ ପାଇଁ ଆମେ ଇଟା ଭାଟିକୁ ଯାଉଛନ୍ତି। ଅତିରିକ୍ତ ଆୟ ପାଇଁ ସୁରଟରେ 18 ଲକ୍ଷ ଓଡ଼ିଆ ଯେଉଁ ଭିଡ଼ିଓ କରିକି ଆଜ୍ଞା ସବୁ ପଠଉଛନ୍ତି, ତାଙ୍କର ଦୁସ୍ଥ, ତାଙ୍କ ନିରାଶ୍ରୟ, ତାଙ୍କର ଅସହାୟତାକୁ ଦେଖାଇବା ପାଇଁ 18 ଲକ୍ଷ ଓଡ଼ିଆ ସୁରଟରେ ଅଛନ୍ତି। ଭାରୁଚ, କାଣ୍ଡାଲା, ସେଠି ଗାନ୍ଧୀଧାମ, ସେଠି ପାଖାପାଖି 4 ଲକ୍ଷ 5 ଲକ୍ଷ ଓଡ଼ିଆ ଅଛନ୍ତି। ମୁମ୍ବାଇରେ କେବଳ 2 ଲକ୍ଷ ଓଡ଼ିଆ ଦାଦନ ଖଟୁଛନ୍ତି ଆଜ୍ଞା। ଦକ୍ଷିଣ ଭାରତରେ 6 ଲକ୍ଷରୁ 7 ଲକ୍ଷ ଓଡ଼ିଆ ମଧ୍ୟ ଦାଦନ ଖଟୁଛନ୍ତି। ପାଖାପାଖି କୋଟିଏ ଓଡ଼ିଆ। କାହାର ଇଚ୍ଛା ନାହିଁ ନିଜ ମାତୃଭୂମିରେ ରହିବା ପାଇଁ?
କାହାର ଇଚ୍ଛା ଅଛି ବାପା ମାଆକୁ ଛାଡ଼ିକି, ଭିଟାମାଟିକୁ ଛାଡ଼ିକି, ଟ୍ରେନ୍ର ପଟା ସିଟ୍ରେ ବସିକି ଯାଇକି ପହଞ୍ଚିବାକୁ ରାଜ୍ୟ ବାହାରକୁ? ତେଣୁ ଗ୍ରାମୀଣ ଅଞ୍ଚଳର କଥା କୁହାଯାଉଛି, ଆମେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିଛନ୍ତି। ଏଠୁ ଯଦି ଆମେ କହିବା ଯେ ଅତିରିକ୍ତ ଆୟ ପାଇଁ ଓଡ଼ିଆ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଇଏ ଗୋଟେ ହାସ୍ୟାସ୍ପଦ କଥା ବୋଲି ମୁଁ ଅନୁଭବ କରୁଛି।
ଓକେ,